ପିଏମ୍ କିଷାନ ଯୋଜନାରେ ଭୂମିହୀନ ଏବଂ ଭାଗଚାଷୀଙ୍କୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ସ୍ୱାଗତ କରିବା ସହିତ ଏହି ଯୋଜନାରେ ଭୂମିହୀନ, କୃଷି ଶ୍ରମିକ ଏବଂ ଭାଗଚାଷୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 100% କେନ୍ଦ୍ରୀୟ ଅନୁଦାନ ହେଉଥିବା ଏହି ଯୋଜନାରେ ସାମିଲ ହେବା ପାଇଁ ଓଡ଼ିଶା ସମ୍ମତି ଜଣାଇବା ସହିତ କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଲାଗୁ ହୋଇଥିବା କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ। ଏମିତିକି ଭୂମିହୀନଙ୍କୁ ମଧ୍ୟ ଜୀବନ ଧାରଣା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ତେଣୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।